ମଣିଷ ଜନ୍ମ ହେଇଛି ମାନେ ଦୁଃଖ ଏବଂ ଯନ୍ତ୍ରଣା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମିଳିଥାଏ। କାହାକୁ କମ୍ ମିଳିଥାଏ ଏବଂ କାହାକୁ ଅଧିକା ମିଳିଥାଏ। ମଣିଷ ଜୀବନ ମଧ୍ୟରେ ଦୁଃଖ କଷ୍ଟ ପ୍ରାପ୍ତ କରି, ଅନେକ ପ୍ରକାରର ପ୍ରୟାସ କରି, ସେବା ପୂଜା କରି, ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରି ପ୍ରତ୍ୟେକ ସମୟରେ ହାରିଛନ୍ତି। ସେମାନଙ୍କ ମନ ମଧ୍ୟରେ ଜ୍ୟୋତିଷ ଶାସ୍ତ୍ର ପ୍ରତି, ଧର୍ମ ପ୍ରତି, ଈଶ୍ୱରଙ୍କ ପ୍ରତି ବିମୁଖୀକରଣ ହେଇସାରିଛି। ଥରେ ମାତ୍ର ନିଜର ଜନ୍ମକୁଣ୍ଡଳୀର ବିଚାର କରନ୍ତୁ ଏବଂ ନିଜର ଭାଗ୍ୟ ଓ ଭବିଷ୍ୟତକୁ ସଜାଡ଼ିବା ପାଇଁ ସରଳ ଉପାୟ ଗ୍ରହଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ।